ହାଇଦ୍ରାବାଦରୁ ନିଜ ଗାଁକୁ ଫେରୁଥିବା ସମୟରେ ବସ୍ ଭିତରେ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମତେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ଥନଟ ଗ୍ରାମର ରାଧେଶ୍ୟାମ ଦୁର୍ଗାଙ୍କ ପୁଅ ବବଲୁ ଦୁର୍ଗା ଦାଦନ ଖଟିବାକୁ ହାଇଦ୍ରାବାଦକୁ ଯାଇଥିଲେ। ହେଲେ ସେ ହାଇଦ୍ରାବାଦରୁ ବସ୍ ଯୋଗେ ନିଜ ଗ୍ରାମକୁ ଆସୁଥିବା ସମୟରେ ବସ୍ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସେ ଗତ କିଛି ଦିନ ହେଲା ଅସୁସ୍ଥ ଥିଲେ ବୋଲି ତାଙ୍କ ପରିବାର ନିକଟରୁ ସୂଚନା ମିଳିଛି। ଯାହାକି ଅସୁସ୍ଥତା କାରଣରୁ ସେ ଘରକୁ ଫେରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିବା ତାଙ୍କ ପରିବାର ଲୋକମାନେ କହିଛନ୍ତି। ପରେ ଖବର ପାଇ ଧର୍ମଗଡ଼ ପୁଲିସ ମୃତ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।